ଆଜି ବହୁତ ଖୁସି ଲାଗୁଛି। ଏତେ ମେହନତ କରିଥିଲି, ଆଜି ଫାଇନାଲି ଫଳ ମିଳିଲା ତାର। ଆଉ ମା ବାପା ବି ବହୁତ ଖୁସି ଆଉ ବହୁତ ଭଲ ଲାଗୁଛି। ମୋ ଅଜା ବଞ୍ଚିଥିଲେ ବହୁତ ଖୁସି ହେଇଥାନ୍ତେ। ସିଏ ଏବେ ରିସେଣ୍ଟଲି ଚାଲିଗଲେ, କିନ୍ତୁ ସିଏ ବହୁତ ଖୁସି ହେଇଥାନ୍ତେ ଏଇଟା ପାଇଁ। ତ ବହୁତ ବଡ଼ ଦିନ ଆଜି ମୋ ପାଇଁ। ଏମିତି ଆଶା ମାନେ ହଁ ଚାହୁଁଥିଲି, କିନ୍ତୁ ମେହନତ କଲି, ହେଲା। ଆଉ ମେହନତ କରନ୍ତୁ ଆଉ ଯାହା ଇଚ୍ଛା ଅଛି ସେଥିରେ ପୁରା 100% ଦିଅନ୍ତୁ, ଯାହା ହେଲେ ସକ୍ସେସଫୁଲ୍ ହେବେ। ନା ନା, ସେମିତି କିଛି ନାହିଁ। ଯେବେ ବି ଇଚ୍ଛା, ଯେଉଁଥିରେ ବି ଆପଣଙ୍କୁ ଭଲ ଲାଗୁଛି, ଆପଣ ମେହନତ କଲେ ସେଇଟା ଆପଣ ଯାହା ହେଲେ ପାଇବେ। ବୟସ କିଛି ମ୍ୟାଟର୍ କରେନି, ସେଇଟା କୁହନ୍ତି ଲୋକ, କିନ୍ତୁ ଯଦି ନିଜେ ଭିତରେ ବିଶ୍ୱାସ ଅଛି ତାହେଲେ ଯାହା ହେଲେ ଆପଣ ଭଲ ହିଁ କରିବେ। ଆଉ ଲୋକ ବହୁତ କଥା କହିବେ, କିନ୍ତୁ ନିଜ ସାଟିସ୍ଫ୍ୟାକ୍ସନ୍ is more important. ଆଉ ନିଜେ ପାଠ ପଢ଼ିକି ପାଇଲେ ଯେଉଁ ଖୁସି, ସେଇଟା out of this world feeling. Mummy, papa, ଭାଇ, ଭାଉଜ, ଅଜା ମୋର।